ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome back to ଆଉ ଗୋଟେ ନୂଆ ବ୍ଲଗ୍। ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ଆଉ ଆଜି ଆକ୍ଚୁଆଲି ଗୋଟେ ବହୁତ ଦୂର ଜାଗା ଯିବାର ଅଛି। ତ ମୋତେ ନା ବସ୍ରେ ଯିବା ପାଇଁ ଟିକେ ବହୁତ ଖରାପ ଲାଗେ। ତ ଫେର୍ ବି ଯେହେତୁ କିଛି ସୁବିଧା ନାହିଁ, ତ ବସ୍ର ସୁବିଧା ଅଛି, ତ ବସ୍ରେ ହିଁ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ଘରୁ ବାହାରୁଛି। ବାହାରିଲା ପରେ ଷ୍ଟାଣ୍ଡକୁ ଯିବି। ଷ୍ଟାଣ୍ଡରୁ ସିଧା ଯାଜପୁର ଟୁ କଟକ ଆଉ ପଡ଼ିବ। ସେଇ ଏଇ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଏଇ ବ୍ଲଗ୍ରେ। ଆଉ ବସ୍ଟା ଅଛି 5:30ରେ ଅଛି, ଆଉ ସେଠି କମ୍ ସେ କମ୍ ପହଞ୍ଚିବା ପାଇଁ ପଡ଼ିବ 8ଟାରେ। ତ ଯେହେତୁ ଟାଇମ୍ ଟିକେ କମ୍ ଅଛି, ତ ବହୁତ ଲେଟ୍ରେ ବି ପହଞ୍ଚେଇ ପାରେ, ଜଲ୍ଦି ପହଞ୍ଚେଇ ପାରେ, ତାର ଠିକ୍ ଠିକଣା କିଛି ନାହିଁ। ବସ୍ର ଟାଇମ୍ ଟେବୁଲ୍ ତ ଆପଣମାନଙ୍କୁ ଜଣା। ତ ଚାଲନ୍ତୁ, କଣ୍ଟିନ୍ୟୁ
ये क्या है? और अभी तो रुको, क्लाइमैक्स अभी बाकी है। लाइक
ଫାଇନାଲ୍ ମୁଁ ବସ୍ରେ ବସିଗଲି। ଆଉ ଟାଇମ୍ ହେଉଛି 5ଟା 1। ଆଉ ବର୍ତ୍ତମାନ ବସ୍ଟା ବି ଟିକେ ଖାଲି ଖାଲି ଅଛି, କିଛି ଲୋକ ହିଁ, ପାସେଞ୍ଜର ହିଁ ବସିଛନ୍ତି। ତ ବର୍ତ୍ତମାନ ଷ୍ଟାର୍ଟିଂ ଚାଲୁ ହେଲା ଟ୍ରାଭେଲ୍। ଆଉ ବହୁତ ବୋର୍ ବି ଲାଗୁଛି, ମ୍ୟୁଜିକ୍ ଫ୍ୟୁଜିକ୍ ଜମାରୁ ବାଜୁନାହିଁ। ତ ଏକା ଏକା ବସିଛି ଆଉ ଡୋର୍ ସାଇଡ଼୍ର ମଜା ନେଉଛି, ଆପଣମାନେ ଦେଖିପାରୁଛନ୍ତି। ତ ବହୁତ ସକାଳୁ ସକାଳୁ ଶୀତ ବି ଲାଗୁଛି। ଶୀତ ସକାଳର ମଜା ବସ୍ରେ।
कुछ तो बता जिंदगी, अपना पता जिंदगी, कुछ तो बता जिंदगी, अपना पता जिंदगी।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀ।
ବାନ୍ଧି ପାରିବୁନି ଗୋରି ତୋ ପଣତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ। ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରି।
ଫାଇନାଲ୍ ଏବେ ପହଞ୍ଚି ଯାଇଛି ନ୍ୟୁ ବସ୍ ଷ୍ଟାଣ୍ଡ କଟକକୁ। ଆଉ ଟାଇମ୍ ହେଇଛି 8ଟା। ତ ଆଶା କରିବି ଏଇ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ରହିଲି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ।